ଘରେ ଶିଶୁପୁତ୍ରଟିଏ ଜନ୍ମ ହେଲେ ଅଧିକ ଖୁସି ବାପା ମା ହୋଇଥାନ୍ତି। ଆଉ ଯେତେବେଳେ ସେହି ଶିଶୁପୁତ୍ରର ହାତ ଗୋଡ଼ ନଥିବାର ଦେଖନ୍ତି, ସେତେବେଳେ ସେହି ବାପା ମା ହିଁ ଅଧିକ ଚିନ୍ତିତ ହୋଇଥାନ୍ତି। କୁହନ୍ତି, କୁନି ପିଲାଙ୍କ ଦେହରେ ସ୍ୱୟଂ ଭଗବାନ ଥାନ୍ତି। ଆଉ ସେମିତି ଅଧାଗଢ଼ା ଭଗବାନ ଜନ୍ମ ହୋଇଛନ୍ତି କୋରାପୁଟ ବୋରିଗୁମା ବ୍ଲକ ଚରାମୂଳ ଗାଁରେ। ବାପା ରତନ ବିନ୍ଧାଣୀ ଓ ମା ଡମାଇ ବିନ୍ଧାଣୀଙ୍କ କୋଳରେ ହାତ ଗୋଡ଼ ନଥିବା ଅଧା ଗଢ଼ା କାଳିଆ କୁଆଁ କୁଆଁ କରି ମାଟିରେ ପାଦ ଥାପିଛି। ମାତ୍ର 7 ମାସର ଜଗନ୍ନାଥ। ପୁଅର ଜନ୍ମରୁ ହାତ ଗୋଡ଼ ନାହିଁ। ହାତ ଗୋଡ଼ ନଥିବା କାରଣରୁ ପୁଅକୁ ସମସ୍ତେ ଜଗନ୍ନାଥ ବୋଲି ଡାକନ୍ତି। ରତନ କୁମାର ଏବଂ ତାର ସ୍ତ୍ରୀ ମୂଲ ଲାଗି ପରିବାର 6 କୁଟୁମ୍ବ ଚଳାନ୍ତି। ସ୍ୱାମୀ ସ୍ତ୍ରୀ ଯାହା କମାନ୍ତି, ସେଥିରେ ପରିବାର ଚଳାଇବା ସାଙ୍ଗକୁ ବଡ଼ ପୁଅ ଦେବର ପାଠପଢ଼ାକୁ ନିଅଣ୍ଟ, ଆଉ ସାନ ପୁଅକୁ ବଡ଼ ମେଡିକାଲ ନେବାକୁ ପାଖରେ ସମ୍ବଳ ବି ନାହିଁ। ଜନ୍ମରୁ ଜଗନ୍ନାଥର ମଳଦ୍ୱାର ବନ୍ଦ ଥିଲା। କୋରାପୁଟ ଜିଲ୍ଲା ମେଡିକାଲରେ ଚିକିତ୍ସା ପରେ ଏବେ ସେ ସମସ୍ୟା ଆଉ ନାହିଁ। ପୁଅର ହାତ ଓ ଗୋଡ଼ ପ୍ଲାଷ୍ଟିକ୍ ସର୍ଜରୀ କରିବା ପାଇଁ ବାପା ମାଙ୍କ ପ୍ରବଳ ଇଚ୍ଛା, ହେଲେ ହାତରେ ସମ୍ବଳ ନାହିଁ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ବାପା ମା।
ଗୋଟେ ଜନ୍ମ ହେଇଛି, ହାତ ଗୋଡ଼ ନଇଲାଟା।
କେତେ ମାସ ହେଲା?
7 ମାସ ହେଲା। କୌଣସି ତାହେଲେ ତାକେ କୁଆଡ଼େ ଛାଡ଼ିକରି କୁଆଡ଼େ ଯାଇପାରୁନାହିଁ କି ତାକୁ ଧରିକରି କାମ କରିପାରୁନାହିଁ। ମିଶାଲେ ଚାହୁଁଛି ମୁଇଁ ଚାହିଁବାଟା ବୋଲେ ସରକାର ତ ଆମକୁ ସୁବିଧା କିଛି କରୁନାହିଁ। କଲେକ୍ଟର ପାଖେ ଯାଇଥିଲୁ, କଲେକ୍ଟର ପଇସା ପତ୍ର ଦେବି ବୋଲା। ପ୍ଲାଷ୍ଟିକ୍ ଲଗାଇବା ପାଇଁ ଚାହିଁଲୁନି ଯେ ଆମେ ତ କାମ ଲରା କାମ କଲେ ତ ପେଟ ପୋଷଲୁନି। ଆଜି କାମ କଲେ କେବେ 100 ଟଙ୍କା ଆଇଛେ, କେବେ 200 ଟଙ୍କା ଆଇଛେ। ସରକାର ପାଖରୁ ଆମେ ଦାବି କରବାଟା, ଆମର ପୁଅକୁ ଟିକେ ହାତ ଗୋଡ଼ ଲଗାଇବା ପାଇଁ ଟିକେ ଚେଷ୍ଟା କଲେ ଭଲ ହେତା।
ବେଶ୍ ଖୁସିରେ ଚଳୁଥିଲା ରତନଙ୍କ ପରିବାର। ଜନ୍ମ ସମୟରେ ହିଁ ଜଗନ୍ନାଥର ହାତଗୋଡ଼ ନଥିବାରୁ ଡାକ୍ତର ତୁରନ୍ତ କୋରାପୁଟ ମେଡିକାଲ କଲେଜ ସ୍ଥାନାନ୍ତର କରିଥିଲେ। କୋରାପୁଟ ମେଡିକାଲ କଲେଜରେ ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ଓ ନିରବଚ୍ଛିନ୍ନ ଚିକିତ୍ସା ପରେ ଜଗନ୍ନାଥ ହାତଗୋଡ଼ ନଥିଲେ ମଧ୍ୟ ସ୍ୱାଭାବିକ ଶିଶୁ ଭଳି ସୁସ୍ଥ ହୋଇ ଫେରିଥିଲେ। ତେବେ ପୁଅର ଚିକିତ୍ସା କିମ୍ବା କୃତ୍ରିମ ଅଙ୍ଗରୋପଣ କରିବାକୁ ହେଲେ ବଡ଼ ମେଡିକାଲକୁ ନେବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ଅନ୍ୟପଟେ କୋରାପୁଟ ଜିଲ୍ଲାପାଳ 7 ମାସର ଦିବ୍ୟାଙ୍ଗ ଶିଶୁକୁ ଦେଖି ରେଡ୍କ୍ରସ୍ ପାଣ୍ଠିରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଜୀବନ ଜିଇବାକୁ ପେଟକୁ ଦାନା ମୁଠାଏ ପାଇଁ ଯେଉଁଠି ସଂଘର୍ଷ କରିବାକୁ ପଡୁଛି, ସେଠି କୁନି ଜଗନ୍ନାଥର ଭାଗ୍ୟ ବଦଳିବାକୁ ଅର୍ଥ ବାଧକ ସାଜିଛି। ତେବେ କିଛି ସହୃଦୟ ବ୍ୟକ୍ତିଙ୍କଠୁ ଆରମ୍ଭ କରି ସରକାର ଯାଏଁ ଯଦି ସହାୟତାର ହାତ ବଢ଼ିପାରନ୍ତା, ହୁଏତ ଜଗନ୍ନାଥର ଭାଗ୍ୟ ବଦଳିପାରନ୍ତା। ବୋରିଗୁମାରୁ ଗୋପାଳ ଡଙ୍ଗରୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।